ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ ଅଛୁଁ। ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆଉ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଇଟା ଦିନ ହେଲାନ ରବିବାର, ସକାଲୁ ସକାଲୁ ମୋର୍ ଇଟା ଷ୍ଟାର୍ଟ ହେଇଗଲାନ। ଏଇଟା ଶାଗୁଦାନା ବୁତରେଇ ଦେଇଛେଁ। ତ ଦେଖୁନ୍, ପାଏନ୍ ଟିକେ ଟିକେ ଅଛେ ତେଲ୍। ଇଆଡ଼େ କଡ଼େଇ ବସେଇ ଦେଲିନ ଆଉ କଡ଼େଇଟା ଗରମ ହେଇଗଲାନ, ଏଥିରେ ତେଲ୍ ଦେଇଦେଲି। ଆଉ ଏଇଟା ବନଉଛେ ମୁଇଁ ଶାଗୁଦାନାର ଖିଚଡ଼ି। ତ ଦେଖୁନ୍, ଥାଲିରେ ସବୁ ରେଡ଼ି କରାହେଇଛେ। ଆଲୁ ଗୋଟେ କଟା ହେଇଛେ କୁଟକୁଟି କରି କରି, ଆଉ ପିଆଜ କଟା ହେଇଛେ, ଧନିଆ ପତର, କଞ୍ଚା ମିର୍ଚା, ମୁଗଫଲି, ଚନା ଆଉ ଗୋଟେ ପାତଲଘଣ୍ଟା କାଟି ଦେଇଛେ ଆଉ ଅଦା ଟିକେ କୁରି କରି ରଖିଛେ। ତ ଇହାନି ଏଇଟା ଆମର୍ ଇ ତେଲ୍ କିନି ପ୍ୟାକେଟ୍ ତେଲ୍ ଏଇଟା ବସି ଯାଏସି, ତ ଏଇଟା ଘି ବେଗିର୍ ପୁରା ହେଇଯାଏସି। ତ ଇହାନି ଦେଇଦେମା, ତେଲଟା ଗରମ ହେଇଗଲା, ଜିରା ଟିକେ ଦେଇଦେମା ଏଥିରେ। ତ ସବୁବେଲେ କିନି ଏନ୍ତା କିନି ସାଦା ଖାଇ ଖାଇ ଭଲ୍ ନି ଲାଗ୍ବାର୍ ବେଲେ, ମାନେ ସାଦା ମାନେ ନୁନ୍ ଦେଇ ଦେଇକିରି। ତ ଶାଗୁଦାନାରେ ତ ଚିନି ଦେସନ୍, ବାକି ଇହାନି ତ ଚିନି ମିଠା ଜିନିଷ୍ କିଛି ଖାଇବାର୍ ଲାଗି ନାଇଁ, ସେ ମନା ଏ ସବୁ। ତ କିନି ମୁଇଁ ଏଇଟା ଏନ୍ତା କରି କରି ଟିକେ କର୍ସି ଭାବ୍ଲି ନୁନିଆ ଆକାରେ, ଛୁଆମାନେ ବି ଅଛନ୍, ଖାଏବେ। ତ ଟିକେ ଟିକେ କରିଛେଁ। ତ ଏଇଟା ଲେସୁଆ ପତର୍ ଦେଇଦେଲି, ତାପରେ କଞ୍ଚା ମିର୍ଚା ଦେଇଦେଲି, ଆଉ ଏଇଟାକେ ଟିକେ ଭଲ୍ କରି ଭାଜିଦେମା। ଆଉ ଏଇଟା ଭାଜିକିରି ତାପରେ ଏଥିରେ ଦେଇଦେମା ଆଲୁ, ଯେନ୍ଟାକି କାଟିକିରି ରଖିଛେ ଛୋଟ ଛୋଟ କରି କରି, ବିଲକୁଲ ଛୋଟିଆଟେ ଗିନା ଗୋଟେ ଥିନ୍, ଗୋଟେ ଗିନା ଏଇଟା ମୁଇଁ ଶାଗୁଦାନା ବୁତରେଇ ଦେଇଥିଲି, ତ ହେତ୍କି ହେଇଯାଇସି। ଆଉ ଦେଖୁନ୍, ଏଇଟା ମୁଇଁ ଏଥିରେ ଦେଇଦେମି ଆଲୁ ଏଇଟା କାଟଲାଟା ଆଉ ଚନା ଆଉ ମୁଗଫଲିକେ ଏଇଟା ଦେଇଦେମି। ତ କାଁ ହେଲା ଯେ ଚନା ଆରୁ ଆଲୁ କିନି ଟିକେ ଟାଇମ୍ ଲାଗ୍ବା ମୁଗଫଲିଟା, ତ ଏଥିର ଲାଗି ଏଇଟାକେ ଆଗରୁ ଭାଜି ହେବା ବୋଲିକିରି ଏଇଟା ଆଗ ଭାଜି ଦଉଛେଁ। ଆଉ ଭଲସେ ଭାଜିଦେମା ଏଥିରେ। ତାପରେ ନୁନ୍ ଦେଇଦେମା ନିଜର ସ୍ୱାଦ ଅନୁସାରେ। ନୁନ୍ ଦେଇ ଦେଇକିରି ତାପରେ ପ୍ଲେଟ୍ ଗୋଟେ ଢାଙ୍କିଦେମା। ଯେନ୍ତାକି ଆପଣମାନେ ଜାନିଛନ୍, ମୁଇଁ ଅପରେସନ୍ ହେଇକିରି ହେଇଛେଁ, ତ ମିଠା ମୁଠି ମୋର୍ ଖାନା ପିନା ପୁରା ବହୁତ କଣ୍ଟ୍ରୋଲ୍ ଅଛେ। ଇହାନି ବେଶୀ ବେଶୀ ବି ନାଇଁ ଖାଇବାର୍, ପୁରା ହାଲକା ହାଲକା ଜିନିଷ୍ ଆଉ ଟିକେ ଟିକେ ଜିନିଷ୍ ଖାଉଛେଁ। ତ ମୋର୍ ଅପରେସନ୍ ହେବାର୍ ଆଜି ହେଇଗଲାନ 7 ଦିନ। ତ ଦରଦ ଫରଦଟା ନାଇଁ ହେବାର୍, ବାକି ବିଲକୁଲ ପରିଶ୍ରମ କାମ କରବାର୍ ଲାଗି ପୁରା ମନା ହେଇଛେ। ତ ଦେଖୁନ୍, ଏଇଟା ମୁଇଁ ଢାପିଦେଲି ଆଉ ତାପରେ ଢାପିକରି ଏଇଟା ଫିର୍ ଅଡ଼ାଲା ବେଲିକେ କିନି ପୁରା ଆଲୁର ପାଏନ୍ଟା ବାହାରି ଯାଇଛେ। ଆଉ ଆଲୁର ପାଏନ୍ ବାହାରି ଯାଇଛେ। ତାପରେ ଏଥିରେ ଦେଇଦେମା ପିଆଜ, ଯେନ୍ଟାକି କାଟିକିରି ରଖିଛେଁ ଏଟା, ଆଉ ଏଥିରେ ଅଦା ଦେଇଦେମା। ତ ଅଦାକେ କୁରି ଦେଇଛେଁ ଆଉ ସେଥିରେ ଦେଇଦେମା। ତ ଏଇଟା କିନି ଭଲ୍ କରି ଭାଜି ହେବାର୍ ତକ୍ କିନି ଭାଜ୍ମା ଇହାନି ଅଦା ଆଉ ଯେନ୍ଟାକି ଆମର୍ ପିଆଜଟାକେ। ଦେଖୁନ୍, ମିକ୍ସ କରିଦେଲି, ଭଲସେ ଏଇଟା ଭାଜିଦେମା, 5 ମିନିଟ୍ ବି ଭାଜିଦେମା ଏଇଟା। ଆଉ ଏଥିରେ କିନି ପୁରା ପିଆଜର କଲର୍ ଟିକେ ପୁରା ଚେଞ୍ଜ ହେଇବାର୍ ତକ୍ ଏଟାକେ ଭାଜ୍ମା। ଆଉ ତାପରେ ଲାଷ୍ଟକେ ଦେମା ପାତଲଘଣ୍ଟା। ତ ଏଇଟା କିନି ଏନ୍ତା କରି କରି ମୁଇଁ ଫାଷ୍ଟ ବନଉଛେଁ। ତ ୟୁଟ୍ୟୁବ୍ ମାନଙ୍କୁ ଦେଖିଥିଲି, ହେଲେ କେଭେ ନାଇଁ କରି। ତ ଏଇଟା ମୁଇଁ ମୋର୍ ହିସାବେ କରିଛେଁ, ପୁରା ସିମ୍ପଲ୍ ହିସାବେ, କିଛି ନାଇଁ ଦେଇ ଏଇଟା। ସେଥିରେ ତ ଆଉ କିଛି ଜିନିଷ୍ ଆଉ କିଛି କିଛି ଦେସନ୍। ତ ମୁଇଁ ମୋର୍ ହିସାବେ ପୁରା ଯେନ୍ତାକି ଆମେ ସୁଜି ଉପମା କରସୁଁ, ଏନ୍ତା କରି କରି ମୁଇଁ ଏଇଟା କରିଦଉଛେଁ। ତ ଦେଖୁନ୍, କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଆପଣମାନେ ବି ଥରେ କରି ଦେଖିବେ ଆଉ ଖାଇ ଦେଖିବେ କେନ୍ତା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଆଉ କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ ଆଉ ଲାଇକ୍ କରବାଟା ନି ଭୁଲବେ। ତ ଦେଖୁନ୍, ଏଇଟା ମୁଇଁ ଲାଷ୍ଟକେ ପାତଲଘଣ୍ଟା ଦେଇଦେଲି। ଆଉ ତାପରେ ଏଇଟା କିନି ପାତଲଘଣ୍ଟାକେ ଭଲ୍ କରି ମିକ୍ସ କରିଦେଇକିରି ତାପରେ ଫେର୍ ପ୍ଲେଟ୍ଟେ ଢାପିଦେମା, ଯେନ୍ଟାକି ପାତଲଘଣ୍ଟା ବି ପୁରା ଭଲସେ ସିଝିଯିବା। ଆଉ ଏଥିରେ ତାପରେ ପ୍ଲେଟ୍ ଢାପବାର୍ ଆଗରୁ ଟିକେ ଜଷ୍ଟ ହଲ୍ଦି ଦେଇଦେଲି ଆଉ ଟିକେ ପୁରା ବିଲକୁଲ ଟିକେ ମିର୍ଚା ପାଉଡ଼ର ଦେଇଦେଲି, ଯେନ୍ଟାକି କଲର୍ ଟିକେ ଅଲଗା ଆସ୍ବା ବୋଲିକରି, ମାନେ ଚେଞ୍ଜ ହେଇଯାଏସି କିନି, ଭଲ୍ ଦିଶ୍ବା ବୋଲିକରି। ଆଉ ବେଲେ ବେଶୀ ରାଗ ରୁଗି ବି ଖାଇବାର୍ ନାଇଁ ନ କିନି, ଏଥିର ଟିକେ ବାଗିର୍ ଦେଇଦେଲି। ଆଉ ତାପରେ ଏଇଟା ମିକ୍ସ କରିଦେଇକିରି ତାପରେ ଏଇଟାକେ ଢାପିଦେମା। ଆଉ ମୋର୍ ମା ଥିଲା, ମୋର୍ ମା କାଲି ପଲାଲା ଶନିବାର ଦିନ, ଗଲା ଶନିବାର ହେଇଥିଲା, ଏଇ ଶନିବାର ଗଲା। ସେ କେତେ ଦିନ ହେଲେ ରହିବା, ତାର୍ ବି ଗୋଡ଼ ଏକା କିନି ଦରଦ ହଉଛେ, ତ ଫୁଲୁଛେ, ଆଉ ଦେଖେଇବା ଡକ୍ଟର। ଆଉ ସେନ ଅଂଶିକା ଆମର୍ ନିନି କିନି ସେ ବି ଏକ୍ଲା ହେଇଯିବା, ମାନେ ଆମର୍ ବୁଆସେନ୍ ଏକ୍ଲା ହେଇଯିବା। ତ ମୋର୍ ମା ସେଥିର ଲାଗି ପଲାଲା। ମୋର୍ ବହେନ୍ ଆସିଥିଲା ଛୁଟିରେ, ତ ସେ ମୋର୍ ମା ଆସିପାରିଲା, ନହେଲେ ନାଇଁ ଆସିପାରିଥିତା। ତ ଦେଖୁନ୍, ଏଇଟା ସବୁ ଭାଜି ହେଇଗଲା ପରେ ମୁଇଁ ସେ ଶାଗୁଦାନାଟା ପାଏନ୍ ସହିତ ଏଇଟା ଦେଇଦେଲି।
ଆଉ ମାନେ କି ପାଏନ୍ ଟିକେ ଥେଇକିରି ଦେବେ ବେଲେ ଏଇଟା ପୁରା ଆଉ ଭାଜବେ ବେଲେ ଟିକେ ଅଧେ ବି କେନ୍ ଆଡ଼େ ଥିବା ବେଲେ ଭାଜି ହେଇଯିବା ପାଏନ୍ ଶୁଖବାର୍ ତକ୍। ତ ଏନ୍ତା କଥା ହେ। ମୋର୍ ମା ଆସିଥିଲା, ଯାହା ବି ହଉ 8 ଦିନ ରହେଲା ଭିଡ଼ ଭାଡ଼ କାମ୍ ଟାଇମ୍କେ। ଆଉ ଇହାନି ତ ମତେ ଆଉ ପୁରା ଭିଡ଼ ଭାଡ଼ କାମ୍ ମନା ହେଇଗଲାନ, ମନା ମାନେ କିଛି ନାଇଁ କରି ପାରବାର୍ ଆଉ ନ, ନାଇଁ କର ବୋଲି ସବେ ମନା କରୁଛନ୍। ତ ଏଇଟା ଲାଷ୍ଟକେ ତାପରେ ମୁଁ ଧନିଆ ପତର୍ ଦେଇଦେଲି ଆଉ ଭଲ୍ କରି ଟିକେ ଭାଜିଦେମା। ଆଉ ପାଏନ୍ ଟିକେ ଟିକେ ଅଛେ ତାହେଲେ ଏଇଟା ଭଲସେ ଶୁଖା ହେବାର୍ ତକ୍। ତ ରେଡ଼ି ହେଇଗଲା ଆମର୍ ଶାଗୁଦାନା ଖିଚଡ଼ି। ତ ଦେଖୁନ୍, କେତେ ସୁନ୍ଦର ବି ଲାଗୁଛେ ଆଉ ବହୁତ ବଢ଼ିଆ ଲାଗୁଛେ। ମୁଇଁ କେବେ ନି କରିଥାଇ, ଫାଷ୍ଟଟା ଏକା କଲି। ତ ଦେଖୁନ୍, ଏଇଟା ପାଏନ୍ଟା ଶୁଖିଯାଉ ବୋଲଛେ ଆଉ ତାପରେ ରେଡ଼ି ହେଇଗଲା। ଦେଖୁନ୍, ଆମର୍ ପୁରା ଶାଗୁଦାନା ଖିଚଡ଼ିଟା। ଏଇଟା ଛୁଆମାନେ ବି ଖାଇବେ ଆଉ ମୁଇଁ ଜଷ୍ଟ ଟିକେ ବାଗିର୍ ଖାଇମି, ଯେନ୍ଟାକି ବେଶୀ ବେଶୀ ପୁରା ବିଲକୁଲ ନାଇଁ ଖାଇବାର୍। ତ ପୁରା ଟିକେ ଶୁଖା କରିଦେଲେ ପୁରା ଝାରି ଝାରି ହେବା। ଏଇଟା ଦେଖୁନ୍, ଆଉ ପୁରା ବେଶୀ ବତୁରେଇ ଦେବେ ବେଲେ ପୁରା କିନି ସବୁ ପୁରା ସେ ଟିଖ୍ରି ଟାଇପ୍ର ହେଇଯାଏସି। ତ ଏଇଟା କିନି ପୁରା ସିମ୍ପଲ୍, ଦେଖୁନ୍, ପୁରା ଝାରି ହେଇଯାଉଛେ ଆଉ ବହୁତ ବଢ଼ିଆ ହେଇଥିଲା। ତ ଚାଲୁନ୍, ଆପଣମାନେ ବି ଆସୁନ୍ ତ ଖାଏମା ଆଜି ଖିଚଡ଼ି, ଶାଗୁଦାନାର ଖିଚଡ଼ି। ରହୁଛେଁ, ବାଏ।